ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭୁବନେଶ୍ୱର ନିକଟ ସୁନ୍ଦରପୁର ଚନ୍ଦକା ନିକଟରେ ଡିଏନ୍ ୱାଇଜମ୍ ଟ୍ରି ଗ୍ଲୋବାଲ ସ୍କୁଲର ଉଦ୍ଘାଟନ କରିଛନ୍ତି। ଏହି ନୂତନ କ୍ୟାମ୍ପସକୁ ଉଦ୍ଘାଟନ କରି ମୁଖ୍ୟମନ୍ତ୍ରୀ ଛାତ୍ରଛାତ୍ରୀମାନଙ୍କ ସହ କିଛି ମୁହୂର୍ତ୍ତ ବାର୍ତ୍ତାଳାପ କରିଥିଲେ ଏବଂ ଜୀବନରେ ସଫଳ ହେବା ପାଇଁ ସେମାନଙ୍କର ଅନ୍ତର୍ନିହିତ ପ୍ରତିଭାକୁ ଅନୁସନ୍ଧାନ କରିବାକୁ ଉଦ୍ବୋଧନ ଦେଇଥିଲେ। ଉକ୍ତ ଉଦ୍ଘାଟନୀ ଉତ୍ସବ ଅବସରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ବୃକ୍ଷରୋପଣ କରିଥିଲେ। ଉକ୍ତ ବିଦ୍ୟାଳୟ 2018 ମସିହାରେ ପ୍ରତିଷ୍ଠା ହୋଇଥିବା ବେଳେ ବର୍ତ୍ତମାନ ଏହାର ବିସ୍ତାରିତ ସୁନ୍ଦର କ୍ୟାମ୍ପସରେ କାର୍ଯ୍ୟ କରିବ, ଯାହା ଛାତ୍ରଛାତ୍ରୀମାନଙ୍କୁ ଏକ ଅନନ୍ୟ ଶିକ୍ଷାଲାଭ କରିବାର ସୁଯୋଗ ସୃଷ୍ଟି କରିପାରିବ। Bureau report, Utkal bulletin.